ଯାଜପୁର ଜିଲ୍ଲାର ଅନେକ ଜନଜାତି ଗ୍ରାମ ରହିଛି। ଶିଶୁମାନେ ପୋଷଣ ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଜନଜାତିମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଘାରି ହୋଇଥିବାରୁ କୁସଂସ୍କାର ବଶବର୍ତ୍ତୀ ହୋଇ ଗୁଣି ଗାରେଡ଼ିରେ, ଚେରମୂଳିରେ ବିଶ୍ୱାସ କରି ଡାକ୍ତରୀ ଚିକିତ୍ସା କରିବାକୁ ନାରାଜ ହେଉଛନ୍ତି। ଯାହା ରୋଜଗାର କରୁଛନ୍ତି, ହାଣ୍ଡିଆ ଓ ମହୁଲି ମଦ ପିଇ ଉଡ଼ାଇ ଦେଉଛନ୍ତି। ଶିଶୁମାନଙ୍କ ଯତ୍ନ ନେଉନାହାନ୍ତି। ଶିଶୁମାନଙ୍କୁ ରୋଗ ହେଲେ ଝଡ଼ା ଫୁଙ୍କା ଓ ଚେରମୂଳିରେ ବିଶ୍ୱାସ କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁନାହାନ୍ତି। ଶିଶୁମାନଙ୍କୁ ସୁଷମ ଖାଦ୍ୟ ଟଙ୍କା ନଥିବାରୁ ଦେଇପାରୁନାହାନ୍ତି। ପୁରୁଷ ନାରୀ ଉଭୟ ହାଡ଼ଭଙ୍ଗା ପରିଶ୍ରମ କରି ଯେଉଁ ମୂଳ ପାଉଛନ୍ତି, ତାହା ମହୁଲି ମଦରେ ଉଡ଼ାଇ ଦେଉଛନ୍ତି। ସୁକିନ୍ଦା ଖଣିର ଉପତ୍ୟକାର ରଗଡ଼ା, ପୁରୁଣାଡିହି, ମଲ୍ଲାର ବସ୍ତିରେ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ମଲ୍ଲାର ସମ୍ପ୍ରଦାୟର ସୁକିନ୍ଦାରୁ କ୍ରମଶଃ ଲୋପ ପାଇବାକୁ ବସିଲାଣି। ଅନେକ ଜିଲ୍ଲାକୁ ଚାଲିଯାଉଛନ୍ତି। ଖଣି ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ସେମାନଙ୍କ ଚାଲିଚଳନ ସମ୍ପର୍କ ଭିନ୍ନ। ବିକାଶ କ'ଣ ଜାଣନ୍ତି ନାହିଁ। ସରକାରୀ ଯୋଜନା ସେମାନଙ୍କ ପାଇଁ ସାତ ସ୍ୱପ୍ନ। ଜଙ୍ଗଲୀ ଜମିରେ ବାସ କରୁଥିବାରୁ ସେମାନଙ୍କ ନାମରେ ଗୁଣ୍ଠେ ବିଶ୍ୱ ନାହିଁ। ଆବାସ ଯୋଜନା କ'ଣ ସେମାନେ ମଧ୍ୟ ଜାଣନ୍ତି ନାହିଁ। କୁଆଡ଼େ କରି କୁଡ଼ିଆ କରି ରହନ୍ତି ଏବଂ ରାସନ କାର୍ଡ ନାହିଁ। ଟଙ୍କିକା ଚାଉଳ କ'ଣ ଜାଣନ୍ତି ନାହିଁ। କେତେକର ଭୋଟର ଲିଷ୍ଟ, ଆଧାର କାର୍ଡ ମଧ୍ୟ ନାହିଁ। ବଣ ଜଙ୍ଗଲ କାଠ ବିକ୍ରି ସେମାନଙ୍କ ପେଟ ପୋଷିବାର ଦେଖାଦେଉଛି। ସେମାନଙ୍କ ଗାଁକୁ ରାସ୍ତା ମଧ୍ୟ ନାହିଁ। ନଳକୂପ ନାହିଁ। ଚୁଆ ଓ ଝରଣା ପାଣି ପିଇ ଜୀବନ ଧାରଣ କରନ୍ତି। ମିଶନ ଶକ୍ତି, ଶିଶୁ ସୁରକ୍ଷା ଯୋଜନା କ'ଣ ଜାଣନ୍ତି ନାହିଁ। ଶିଶୁମାନେ ବାପା ମାଆଙ୍କ ସହ କାର୍ଯ୍ୟ କରନ୍ତି ଏବଂ କୁପୋଷଣ ଚିତ୍ର ଶିଶୁ ଦେଖାଦେଇଛି। ସୁକିନ୍ଦା ଖଣି ଅଞ୍ଚଳ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି। ଖଣି ଅଞ୍ଚଳରେ ଗ୍ରାମର ବିକାଶ ପାଇଁ ଖଣିଜ ପାଣ୍ଠି କୋଟି କୋଟି ଟଙ୍କା ରହିଛି, କିନ୍ତୁ ବିକାଶ କେତେ ହୋଇଛି ତାହା ସ୍ପଷ୍ଟ ଚିତ୍ରରେ ବାରି ହେଉଛି। ସରକାରଙ୍କ ଯୋଜନାର ବିକାଶ କେବଳ ପ୍ରଚାରମୁଖୀ, କିନ୍ତୁ ଜନଜାତି ନିକଟରେ ଅପହଞ୍ଚ। ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।